ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଚରଡ଼ ପଞ୍ଚାୟତ ତିଆଡ଼ିପଲ୍ଲୀ ଗ୍ରାମରେ ଜରି ପାଲଘୋଡ଼ା ଝାଟିମାଟି ଘରେ ଦୀର୍ଘ ବର୍ଷ ହେଲା କଟୁଛି ଦୁଇ ପରିବାରର ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ନିଜସ୍ୱ ଜାଗା। ଗାଁ ମଝିରେ ଥିବା ଠାକୁର ଜମି ଉପରେ ବାଉଁଶ ଓ ଜରି ପାଲରେ ତିଆରି ଘରେ କଟୁଛି ଅତି ଦୁର୍ବିସହ ଜୀବନ। ନିର୍ବାଚନ ସମୟରେ ନେତା ଘର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ବି ତାହା ସାତ ସପନ ହୋଇଥିବା ବେଳେ ଭୂମିହୀନଙ୍କ ଲାଗି ହୋଇଥିବା ସରକାର ମାଳମାଳ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ସାର୍, ସେମାନଙ୍କର ଅବସ୍ଥା ପୁରା ସାଂଘାତିକ। ପ୍ଲସ୍ ସେମାନଙ୍କର ବାସଗୃହ ନାହିଁ। ସେମାନଙ୍କ ପ୍ରାୟ ଆଡ଼ୁ ତାଆଡ଼ୁ ତାଠୁ ଆଡ଼ୁ କଲେ ଜାଗା ଟିକେ ଯାଇ ରହୁଛନ୍ତି। ସରକାରଙ୍କୁ ବାରମ୍ବାର ଆମେ ରିକ୍ୱେଷ୍ଟ ବି କରିସାରିଛୁ। ତିନି ତିନି ଥର, ଚାରି ଥର ଲେଖେ ଆମେ ଘର ପାଇଁ ବୋଲି ଆପ୍ଲାଏ କରିସାରିଛୁ। ସେମାନଙ୍କୁ ସାର୍ ଘର ବି ମଧ୍ୟ ଖଣ୍ଡେ ମିଳିନି। ପ୍ଲସ୍ ତାମାନେ ପଦାର ଜାଗାରେ, ଆପଣଙ୍କ ଜାଗାରେ କି ମୋ ଜାଗାରେ, ତା ଜାଗାରେ ଥିବେ, ଆପଣଙ୍କୁ ଆମେ 2 ମାସ କି ମାସରେ 15 ଦିନ ପରେ ସେମାନଙ୍କୁ ଆମେ ବାଡ଼େଇ ଘୁଡ଼େଇ କାଢ଼ୁଛୁ। ସେମାନଙ୍କ ପାଇଁ ପ୍ଲସ୍ ଘରଟିଏ ବି ନାହିଁ କି ଜାଗା ଟିକେ ବି ନାହିଁ। ସେମାନେ ବି ତାଙ୍କୁ ରାସନ କାର୍ଡ଼ ଖଣ୍ଡେ ଦେଇଛନ୍ତି, ସେତିକି ପାଉଛନ୍ତି, ଚାଉଳ ଟିକେ ପାଉଛନ୍ତି, ପ୍ଲସ୍ କିଛି ପଇସା ପତ୍ର ବି ମଧ୍ୟ ପାଉନାହାନ୍ତି। ସେମାନଙ୍କ ପାଇଁ ବୋଲିକିରି ଘର ପାଇଁ ବୋଲି ଆପ୍ଲାଏ ଆମେ ବାରମ୍ବାର ତିନି ଥର ଚାରି ଥର ଲେଖେ ଆପ୍ଲାଏ କରିଛୁ। ପ୍ଲସ୍ ଯାଇକିରି ମଧ୍ୟ ଆମେ ବିଡ଼ିଓ ସାର୍ଙ୍କୁ କମ୍ପ୍ଲେନ୍ କରିଛୁ, ଚେୟାରମ୍ୟାନ୍କୁ ବି କମ୍ପ୍ଲେନ୍ କରିଛୁ। ପ୍ଲସ୍ ବି କଲେକ୍ଟର ଅଫିସରେ ବି ଯାଇକିରି ମଧ୍ୟ ଆମେ ମିଟିଂ ପ୍ରୋଗ୍ରାମରେ ମଧ୍ୟ ଯାଇକି ଆମର ପ୍ରୋଗ୍ରାମ ଯେଉଁ ଥିବାର ଅଫିସ୍ ବ୍ୟାଙ୍କ ଆମର ବ୍ଲକ୍ ଅଫିସରେ ସେମାନଙ୍କୁ ମଧ୍ୟ ସାର୍ ଆମେ ନେଇକି କଥା କରେଇଛୁ। ହେଲେ ମଧ୍ୟ ହଁ ଦେବା ବୋଲି କହିଛନ୍ତି, କିନ୍ତୁ ଘରଟି ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନେ।
ଭୂମିହୀନ ହିତାଧିକାରୀଙ୍କୁ ଥଇଥାନ ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ରହିଛି କାହିଁ କେତେ ଯୋଜନା। ଆଉ ଏହି ଯୋଜନା ଲାଗି ରାଜକୋଷରୁ ବାର୍ଷିକ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସରକାର। ତେବେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚୁଛି, ତାହା ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହେଉଛି। ଯେହେତୁ ରୋଷେଇ କରୁଛନ୍ତି, ସେଇଠି ମାଟି ଉପରେ ଶୋଇଯାଉଛନ୍ତି।
ଇଏ ବହୁତ ବର୍ଷ ହେଲା ମୁଁ ଦେଖିଲାଠୁ ଇଏ ବହୁତ ଏମିତି ହୀନସ୍ତାରେ ରହୁଛି। ଆଉ ସରକାରଙ୍କର ତ ଯୋଜନା ସବୁ ପାଣି ଫୋଟକା ପରି ଚାଲିଛି। ଯେଉଁମାନେ ଆଜି କୋଟି କୋଟି ଟଙ୍କା ଲୋକ ପାଖକୁ ଯାଉଛି, ଆଉ ଯେଉଁମାନେ ନିରୀହ ଜରିହ ସିଏ ଗରିବ କଷ୍ଟ ପଡ଼ିବ, କେଉଁଠି ଚିକିତ୍ସା ପତ୍ର ପାଇଁ କେଉଁଠି ପଇସା ଆସିବ, କିଛି ତ ନାହିଁ। ଆଉ ଏମାନଙ୍କର ମନ ଭ୍ରାନ୍ତରେ ହେଲେ ମଦ ପାଣି ପିଉଛନ୍ତି ଇତ୍ୟାଦି ଇତ୍ୟାଦି। ଏମାନଙ୍କର ଅବସ୍ଥା ସଙ୍କଟାପନ୍ନ। ମାନେ ମଣିଷ ତ ଛାଡ଼, ପଶୁ ହେଲେ ଏମିତି ଚଳିବାଟା କଷ୍ଟ ଆଜ୍ଞା, ମୁଁ ଦେଖୁଛି। ଆଉ ପଶୁ ମଧ୍ୟ ଚଳିପାରିବନି, ତା ପାଇଁ ବି ଘର କି କ'ଣ ଅଛି, କାହିଁକିନା ଗୁମ୍ଫାରେ ପଶୁ ଯେମିତି ରହିଲା ସେ ଛାତ ଛପର କରିପାରୁଛି। ଏମାନଙ୍କର ଅବସ୍ଥା ସଙ୍କଟାପନ୍ନ ଭିତରେ ଅଛନ୍ତି। ଆଉ କିଏ ଦେବ ସାକ୍ଷିଆ ଉପଯକ୍ଷିଆ ଚିହ୍ନୁନି ଏ ଯୁଗରେ। ଆଉ ଯିଏ ନିରୀହ ହେଲା ତାକୁ ଲୋକମାନେ ତାକୁ ଆହୁରି ଠାଇ ଟାପରା ବି କରିବେ ଏ।
ବର୍ଷା, ଖରା, ଶୀତ ସବୁବେଳେ ଏହି ଝାଟିମାଟି ଘରେ ସେମାନଙ୍କର ଲାଗି ପାଲଟିଛି ସାହାରା। ଏ ଅବସ୍ଥା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ଅବସ୍ଥାରେ ରହୁଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଜରଡ଼ ପଞ୍ଚାୟତ ତିଆଡ଼ିପଲ୍ଲୀ ଗ୍ରାମର ଯୋଗେନ୍ଦ୍ର ମହାରଣା ଓ ସାବିତ୍ରୀ ବେହେରାଙ୍କ ପରିବାର। ଉଭୟ ପରିବାର ତିଆଡ଼ିପଲ୍ଲୀ ଗାଁ ମଝିରେ ରହିଥିବା ଠାକୁର ଜମି ଉପରେ ଚାଳ କୁଡ଼ିଆ କରି ବହୁ ଦିନ ହେବ ରହିଆସୁଛନ୍ତି। ନିଜସ୍ୱ ଜାଗା ନଥିବା ଓ ଭଡ଼ା ଘର ନେବା ଲାଗି ଆର୍ଥିକ ସମସ୍ୟା ଥିବା ଯୋଗୁଁ ପୂର୍ବରୁ ଗ୍ରାମର କେତେକ ଲୋକ ଜାଗା ଉପରେ ଚାଳ କୁଡ଼ିଆ କରି ରହିଆସୁଥିଲେ। କାଳକ୍ରମେ ସେମାନଙ୍କ ଜାଗାରୁ ଏହି ଦୁଇଟି ପରିବାରକୁ ଉଠାଇ ଦେବା ଯୋଗୁଁ ଦୁଇ ପରିବାର ଏବେ ଠାକୁର ଜମି ଉପରେ ଦୁଃଖେ କଷ୍ଟେ ରହିଆସୁଛନ୍ତି।
କଷ୍ଟରେ ରହୁଛି, ଆଉ କ'ଣ କରିବି? ଗୁହାଳୁ ହୀନମାନ ଅଛି, ଆଉ କ'ଣ କରିବି ଆଜ୍ଞା? ଦୁଃଖ କଷ୍ଟରେ ଏମିତି ଦିନ ରହୁଛି। ଆଉ 32 ବର୍ଷ ହେଇଗଲା ଆଜ୍ଞା। ଗୋଟେ କୁଡ଼ିଆ ଭିତରେ ରହନ୍ତି ଲୋକ, ହେଲେ ସେଇ କୁଡ଼ିଆ ପାଇଁ ମୋର ପାଲ ଟିକେ ପକାଇବା ପାଇଁ, ପାଳ ଟିକେ ପକାଇବା ପାଇଁ ପଇସା ନାହିଁ। ଏମିତି ଅଛି, ଆଉ କ'ଣ କରିବି? ଆଉ ଆଜ୍ଞାମାନଙ୍କୁ କହୁଛି ଅନୁରୋଧ କରି, ଭୋଟ ଫୋଟ କହିଲେ ସମସ୍ତେ କହୁଛନ୍ତି, ହଁ ଏମିତି ଭୋଟଟା ଦିଅ, ଆମେ ତୁମର ଏମିତି କରିଦେବୁ ସେମିତି କରିଦେବୁ ବୋଲି କହୁଛନ୍ତି। ହେଲା ପରେ କିଏ କିଏ ପଚାରିବାର ନାହିଁ, କେଉଁ ଗାଁ ବୋଲି କହୁଛନ୍ତି। ଆଉ କ'ଣ ଆଜ୍ଞା ଚଳୁ? ଆଉ ଏମିତି ଦୁଃଖ କଷ୍ଟରେ ଚଳୁଛୁ।
ତେବେ ନିର୍ବାଚନ ସମୟରେ ନେତାମାନେ ଆସି ଭୋଟ ଭିକ୍ଷା କରି ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପରେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଦୁଇ ପରିବାର। ଅନ୍ୟପଟେ ଦୁଇ ପରିବାରଙ୍କୁ ସହାୟତା ଲାଗି ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ର ଫନିରେ ଯେଉଁ ଆମକୁ ଘର ମିଳିଛି, ପାଖାପାଖି ଆମର ସେଥିରେ 2400 ଲୋକଙ୍କ ନାମ ଥିଲା। ଆମକୁ 1800 ପାଖାପାଖି ଲୋକଙ୍କୁ, 1800ରୁ ଉର୍ଦ୍ଧ୍ୱ ଲୋକଙ୍କର ଆମକୁ ମିଳିଛି ଆଲଟମେଣ୍ଟ। ସେଇ ହିସାବରେ ଏଇ ଯେଉଁ ଆମର ଲିଷ୍ଟ ପ୍ରିପେୟାର ହେଇଛି, ଏ ଲିଷ୍ଟ 2019 ମସିହା ପୂର୍ବର ଲିଷ୍ଟ। 2019 ମସିହା ପୂର୍ବରୁ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, କେବଳ ସେଇମାନଙ୍କୁ ଆମେ ବର୍ତ୍ତମାନ ହିତାଧିକାରୀ ହିସାବରେ ଗ୍ରହଣ କରିପାରିବୁ। ଯେଉଁ ଆପଣ କହୁଛନ୍ତି ଜରଡ଼ ପଞ୍ଚାୟତରେ ଜଣେ ହିତାଧିକାରୀ, ତାଙ୍କ ଘରର ଯେଉଁ ଆପଣ ଦେଖେଇଥିବା ଭିଡ଼ିଓ ମୁଁ ଦେଖିଲି, ଯେଉଁ ଭିଡ଼ିଓ ଦେଖିଲି, ସେଥିରୁ ଆମେ ଜାଣିପାରୁଛୁ, ହୃଦବୋଧ ହେଉଛି ସେ ଜଣେ ଯୋଗ୍ୟ ହିତାଧିକାରୀ। କିନ୍ତୁ ଦୁଃଖର ବିଷୟ, ଯେହେତୁ 2019 ମସିହାରେ ତାଙ୍କ ନାଁ ଥିଲା କି ନାହିଁ ଆମେ ଚେକ୍ କଲା ପରେ ହିଁ କହିପାରିବୁ ଯେ ସିଏ ବର୍ତ୍ତମାନ ଘର ପାଇବାକୁ ଅଛନ୍ତି କି ନାହିଁ। ଯେହେତୁ ଯଦି ଆପଣଙ୍କ କହିବା ହିସାବରେ ସେମାନଙ୍କ ପାଖରେ ଜାଗା ନାହିଁ, ଆମେ ଆମ ବ୍ଲକ ପ୍ରଶାସନ ତରଫରୁ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଚିଠି କରିବୁ, ଅନୁରୋଧ କରିବୁ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଜମି ଦେବା ପାଇଁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ପାଇଁ ସ୍ୱତନ୍ତ୍ର
ତେବେ ଏଠି ପ୍ରଶ୍ନ ଉଠୁଛି, ଭୂମିହୀନଙ୍କ ଲାଗି ହୋଇଥିବା ସରକାରଙ୍କ ମାଳମାଳ ଯୋଜନାର କେତେ ସଫଳ? କାହିଁକି ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରେ ମିଳୁନି ଲାଭ? ତେବେ ଏହି ଖବର ପ୍ରସାରଣ ପରେ ଦୁଇ ଅସହାୟ ପରିବାରକୁ ବ୍ଲକ ପ୍ରଶାସନ ପକ୍ଷରୁ କିଭଳି ସହାୟତା ଯୋଗାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, viral news.